ଚୁଲି ଜଳୁନି। କାହିଁକି ଜଳୁନି? ତାଙ୍କ ପୁରୁଷମାନେ ଯେତେବେଳେ ବେଳ ବୁଲେ ଘରକୁ ଯାଉନା।
ଶୀତକୁ ଖାତିରେ ନାହିଁ, ଜିଦ୍ରେ ଅଟଳ ସେମାନେ। ମରିବୁ ପଛେ ଛାଡ଼ିବୁ ନାହିଁ, ଆନ୍ଦୋଳନରୁ ହଟିବୁ ନାହିଁ। ଏଭଳି ଏବେ ଚରମ ଚେତାବନୀ ଶୁଣାଇଛନ୍ତି ଆନ୍ଦୋଳନରତ ଶ୍ରମିକ।
ଏ ଯେଉଁ କୁହୁଡ଼ି ଶୀତରେ ଆମେ ଏଠି ଆମର ପିଲା ଛୁଆ ଧରି ବସିଛୁ। ପ୍ରଶାସନ ଏଠି ଆମର କିଛି ଦୃଷ୍ଟି ଆକର୍ଷଣ କରୁନି। ଆଇଓସିଏଲ୍ ହେଉଛି ଗୋଟେ ଏମିତି କମ୍ପାନୀ, ଆପଣ ଦେଖିବେ ଆମର ଏଠି ପାରାଦୀପରେ ଆମର ଭାରତର ଦ୍ୱିତୀୟ ରିଫାଇନାରୀ ହେଉଛି ଯେ କି ଆଇଓସିଏଲ୍। କିନ୍ତୁ ଆପଣ ତା ଭିତରକୁ ଯିବେ, ଆପଣ ଦେଖିବେ ଆଇଓସିଏଲ୍ ସବୁଠୁ ଯେତେକ ଶ୍ରମିକ ମାରଣା ନୀତି ଆଇଓସିଏଲ୍ରେ ହିଁ ଚାଲିଛି। ମୁଁ ମ୍ୟାନେଜମେଣ୍ଟ ଆଗରେ ଅନୁରୋଧ କରୁଛି କି ମ୍ୟାନେଜମେଣ୍ଟ, ଆପଣ ଆମର ଯେଉଁ ୱାର୍କରମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଅନ୍ତୁ। ଆପଣମାନେ ବିନା ଇଏରେ କୌଣସି ୱାର୍କରକୁ ବାହାର କରନ୍ତୁ କି 3 ଲକ୍ଷ ଟଙ୍କା ନେଇ ଭର୍ତ୍ତି କରନ୍ତୁ। ଏଠି ସାଲା ସୁତରା ବନ୍ଦ କରନ୍ତୁ। ଆପଣ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାଖରେ ଆମର ଏତିକି ଦାବି, ରିକ୍ୱେଷ୍ଟ। ଆମେ ଆପଣ ଯେଉଁ ଆମ ସଂଗଠନ ଅଛି, ଆପଣ ଆମର କଥାକୁ ଟିକେ ମାନି ନିଅନ୍ତୁ।
୫ମ ଦିନରେ ପହଞ୍ଚିଲା ଶ୍ରମିକଙ୍କ ଧାରଣା। 8 ଦଫା ଦାବି ନେଇ ଧାରଣାରେ ପାରାଦୀପ ବିଶୋଧନାଗାର ଆଗର ମୁଖ୍ୟ ଫାଟକ ଓ ସାଉଥ୍ ଗେଟ୍ରେ ଧାରଣାରେ ଶ୍ରମିକ ଓ ଶ୍ରମିକଙ୍କ ପରିବାର। Petroleum Products Handling and Carriage Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଛନ୍ତି। ପାରାଦୀପ ତୈଳ ବିଶୋଧନାଗାରର ଦୁଇ ଗେଟ୍ ପଟୁ ଶ୍ରମିକମାନେ କମ୍ପାନୀକୁ ଘେରିଥିବା ବେଳେ ଏବେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶ୍ରମିକମାନଙ୍କ ପରିବାର ସଦସ୍ୟ। ଦୀର୍ଘ ବର୍ଷ କାମ କଲା ପରେ ଶ୍ରମିକମାନଙ୍କୁ ପଦୋନ୍ନତି ନ ଦେବା, ଶ୍ରମିକମାନଙ୍କୁ ବିନା କାରଣରେ ବହିଷ୍କାର କରିବା ବନ୍ଦ କରିବା ଓ ବହିଷ୍କାର ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା, କାର୍ଯ୍ୟରେ ଶ୍ରମିକମାନଙ୍କ ମୃତ୍ୟୁ ହେଲେ ପରିବାର ଜଣଙ୍କୁ ନିଯୁକ୍ତି ଦେବା ସହ 15 ଲକ୍ଷ ଟଙ୍କା ପ୍ରଦାନ କରିବା, ଶ୍ରମିକମାନଙ୍କୁ ରହିବା ପାଇଁ ଜମି କିମ୍ବା ଘର ପ୍ରଦାନ କରିବା, ଅବସର ନେବା ପରେ ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ଶ୍ରମିକମାନେ ଅଡ଼ି ବସିଛନ୍ତି।
ଆଇଓସିଏଲ୍ରେ ଆମର ଯେଉଁ 8 ଦଫା ଦାବି ଅଛି, ଆଇଓସିଏଲ୍ର କର୍ତ୍ତୃପକ୍ଷ କୌଣସି ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ଆଗାମୀ ଦିନରେ ଆମେ ତୀବ୍ର ରୂପରେ ନେବୁ। ଆହୁରି ହଜାର ହଜାର ମହିଳା ଆସିକି ଆମ ରାଜରାସ୍ତାରେ ବସିବେ। ଆଜି ଯେଉଁମାନେ ଯେଉଁ କାର୍ଯ୍ୟରତ କରୁଛନ୍ତି ଆଇଓସିଏଲ୍ରେ, ସେମାନେ ବସିଛନ୍ତି। ଆଉ ତାଙ୍କ ସହିତ ତାଙ୍କ ପରିବାର, ପିଲା ଛୁଆ ଅଛନ୍ତି।
ତାଙ୍କ ସହିତ
ଆମର ବହୁତ ଅସୁବିଧା ଅଛି। ଯେଉଁ ଅସୁବିଧା ଆମର ଯେଉଁ ଦାବି ଅଛି, ସେ ଦାବି ଆମର ଆଇଓସିଏଲ୍ ପୂରଣ କରୁ।
ଗୋଟିଏ ପଟେ କମ୍ପାନୀ ନିଜ ଜିଦ୍ରେ ଅଟଳ ରହି ଶ୍ରମିକ ସଂଘକୁ ଆଲୋଚନା ପାଇଁ ପତ୍ର ଲେଖୁନଥିବା ବେଳେ ଶ୍ରମିକମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନଥିବା ସେମାନେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ ଶ୍ରମିକଙ୍କ 8 ଦଫା ଦାବି କମ୍ପାନୀ ମାନି ନ ନେଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶ୍ରମିକ ଓ ତାଙ୍କ ପରିବାର ଚେତାବନୀ ଦେଇଛନ୍ତି।
ଆମର କିଛି ଷ୍ଟାଚୁଟାରୀ ବେନିଫିଟ୍ ମ୍ୟାନେଜମେଣ୍ଟ ଆଇଓସିଏଲ୍ କର୍ତ୍ତୃପକ୍ଷ ଦିଆଯାଇଛି, କିନ୍ତୁ କର୍ତ୍ତୃପକ୍ଷ ଏ ଡିମାଣ୍ଡ କିନ୍ତୁ ଷ୍ଟାଚୁଟାରୀ ବେନିଫିଟ୍ ଦେବା ପାଇଁ ବି ଅକ୍ଷମ। ଯାହାଫଳରେ ଆମର ପୁଅ ବୋହୂମାନେ ପଛରେ ବୋହୂ ଆସି ବସିଛନ୍ତି, ସବୁ ସ୍ତ୍ରୀ ଲୋକମାନେ, ସ୍ତ୍ରୀ, ମା, ପିଲାମାନେ ସମସ୍ତେ ଆସି ବସିଛନ୍ତି। ତାଙ୍କର କହିବାର କଥା, ଆଇଓସିଏଲ୍ କର୍ତ୍ତୃପକ୍ଷ, ଆମେ ତୁମକୁ ଡାକୁଛୁ, ତୁମେ ଆସ। ଆମର କହିବାର କଥା, ଆମ ସଭାପତି ଶ୍ରୀଯୁକ୍ତ ତନ୍ମୟ ସାର୍ଙ୍କର କହିବାର କଥା ଯେ ଆମେ ଯେଉଁ ହିସାବରେ ଲେଟର୍ ଦେଇଛୁ ଆଇନ କାନୁନ ହିସାବରେ, ଆପଣ ସେଇ ଆଇନ କାନୁନ ହିସାବରେ ଆପଣଙ୍କୁ ଡାକନ୍ତୁ, ଆମେ ନିଶ୍ଚିନ୍ତ ଭାଗ ନେବୁ। ତେଣୁ ସେମାନେ ଆସି ନନ୍ ଅଫିସିଆଲ ଡାକୁଛନ୍ତି, ଆମେ କେମିତି ଯିବୁ? ତେଣୁ ଆମର ଅଫିସିଆଲ ଡାକନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆମ ସଭାପତି ଯିବେ, ଆମ ଶ୍ରମିକମାନେ ମଧ୍ୟ ବି ଯିବେ। ଡିମାଣ୍ଡ ମଧ୍ୟରେ ଷ୍ଟାଚୁଟାରୀ ବେନିଫିଟ୍ ତା ମାଧ୍ୟମରେ ଅଛି। ବିନା କାରଣରେ ଶ୍ରମିକମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। ଯେଉଁ ଶ୍ରମିକମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଅନ୍ତୁ। ଏକ ଆମେରିକୀୟ କମ୍ପାନୀ ଫ୍ରାକ୍ସିୟର ଆମର ଜଣେ ଶ୍ରମିକ ସଞ୍ଜୟ କୁମାର ସ୍ୱାଇଁଙ୍କୁ ଦୀର୍ଘ ଦିନ ହେଲା କାର୍ଯ୍ୟରୁ ଅନ୍ତର କରିଛି ବିନା କାରଣରେ। ତାକୁ ତୁରନ୍ତ ନିଯୁକ୍ତି ଦେଉ, ନହେଲେ ସେ ବ୍ରିଟିଶ ଶାସନ ଆମେ ଏଠି କରେଇ ଦେବୁନି। ଇଏ ହେଉଛି ସ୍ୱାଧୀନ ଭାରତ, ତେଣୁ ସ୍ୱାଧୀନ ହିସାବରେ ସେ ଆମ ହାତରେ ଚଳିବାକୁ ପଡ଼ିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।